ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
Hello, good morning Abinash ବାବୁ। ଆପଣ ଜମା ଟେନସନ୍ ନିଅନ୍ତୁନି, ଆପଣଙ୍କ ଅର୍ଡ଼ର ଆମେ ଜଲ୍ଦି କମ୍ପ୍ଲିଟ୍ କରିଦେବୁ। ଜାଣିଛି 10 ଦିନ ସମୟ ଅଛି, କିନ୍ତୁ ଆମ ୱାର୍କରମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା।
ମ୍ୟାଡ଼ାମ, ମ୍ୟାଡ଼ାମ।
କ'ଣ ହେଇଛି ରାକେଶ ବାବୁ, ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି?
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ମ୍ୟାଡ଼ାମ। ଆମ କଟନ ମିଲ୍ରେ କାମ କରୁଥିବା 2 ଜଣ ଶ୍ରମିକଙ୍କର ମେସିନରେ ହାତ କଟି ଯାଇଛି।
What?
ହଁ ମ୍ୟାଡ଼ାମ, ସବୁ ୱାର୍କର ମାନେ ରାଗି କାମ ବନ୍ଦ କରିଦେଇଛନ୍ତି।
କାମ ପରେ ହବ ରାକେଶ ବାବୁ, ପ୍ରଥମେ ସେ 2 ଜଣଙ୍କ ଜୀବନ ବଞ୍ଚିବା ଦରକାର। ସେମାନେ ଏବେ କୋଉଠି ଅଛନ୍ତି?
ସିଟି ହସ୍ପିଟାଲରେ ଅଛନ୍ତି।
ଶୀଘ୍ର ଆସନ୍ତୁ ମୋ ସହିତ।
କାନ୍ଦନି, କାନ୍ଦନି, ଯାହା ହେଇଛି ହେଇଯାଇଛି, କାନ୍ଦିଲା କ'ଣ ଫେରି ଆସିବ? ଯାହା ତ ହବ ହବ, ସେ ଉପରବାଲା ଅଛି।
ମ୍ୟାଡ଼ାମ, ଏମାନେ ସେ 2 ଜଣ ଶ୍ରମିକଙ୍କର ଫ୍ୟାମିଲି ମେମ୍ବର।
ଡକ୍ଟର, ଯେଉଁ 2 ଜଣ ଲୋକଙ୍କର ହାତ କଟି ଯାଇଥିଲା ସେମାନେ ଏବେ କେମିତି ଅଛନ୍ତି?
ଆପଣ କିଏ?
ରାୟଗୁରୁ ଇଣ୍ଡଷ୍ଟ୍ରି, ଯେଉଁଠି ଏମାନେ କାମ କରନ୍ତି। ମୁଁ ତାଙ୍କ ମାଲିକଙ୍କର ବଡ଼ ବୋହୂ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏବେ କିଛି କହିପାରିବିନି, ଅପରେସନ୍ କରିବାକୁ ପଡ଼ିବ। ଆପଣ ଇମିଡ଼ିଏଟଲି ଲକ୍ଷ ଟଙ୍କା କାଉଣ୍ଟରରେ ଡିପୋଜିଟ୍ କରନ୍ତୁ।
କାନ୍ଦିଲେ କ'ଣ ହବ କହିଲ? ଯାହା ତ ହବା କଥା ହେଇଯାଇଛି, ଯାହା ହବା କଥା ହବ। ତେଣୁ ତ ସାର୍ ମାନେ ଆସୁଛନ୍ତି।
କେବଳ ତମରି ପାଇଁ ମୋ ସ୍ୱାମୀଙ୍କର ଆଜି ଅବସ୍ଥା। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ।
ନାନୀ ଛାଡ଼, ଆସ ଆସ ନା, ଛାଡ଼ ଛାଡ଼।
ମୁଁ ତମକୁ ଛାଡ଼ିବିନି। ତମେ ବଡ଼ ଲୋକମାନେ ନିଜକୁ କଣ ବୋଲି ଭାବୁଛ? ଆମେ ଗରିବ ବୋଲି ତମେମାନେ ଆମକୁ କୁକୁର ବିଲେଇ ପରି ବ୍ୟବହାର କରିବ? ଆଜି ଯଦି ମୋ ସ୍ୱାମୀଙ୍କର କଣ ହେଇଯାଇଥାନ୍ତା ତାହେଲେ ମୁଁ ବିଧବା ହେଇଯାଇଥାନ୍ତି, ମୋ ପିଲାମାନେ ଅନାଥ ହେଇଯାଇଥାନ୍ତେ, ଆମେମାନେ କେମିତି ବଞ୍ଚିଥାନ୍ତୁ?
ନାନୀ ପାଗଳିନୀ ଭଳିଆ ହୁଅନି, ବୁଝିବା।
ତମେ ବଞ୍ଚିକି ଆମର ଲାଭ କଣ?
ନାନୀ, ନାନୀ ପାଗଳି ଭଳିଆ ହୁଅନି।
ତମେ ଏମିତି କ'ଣ କହୁଛ?
ନାଇଁ ରାକେଶ ବାବୁ, ତାଙ୍କୁ କହିବାକୁ ଦିଅନ୍ତୁ। ସେ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି।
ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ।
ଉଠନ୍ତୁ ଉଠନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବସନ୍ତୁ ବସନ୍ତୁ। କିଛି ହବନି ଆପଣଙ୍କ ସ୍ୱାମୀଙ୍କର, କିଛି ହବନି। ଆମେ ସବୁ ଖର୍ଚ୍ଚ କରିବୁ, କିଛି ଟେନସନ୍ ନିଅନ୍ତୁନି। ରାକେଶ ବାବୁ, ଆପଣ ଆକାଉଣ୍ଟାଣ୍ଟଙ୍କ ପାଖକୁ ଯାଇକି ହସ୍ପିଟାଲରେ ଟଙ୍କା ଡିପୋଜିଟ୍ କରିବାର ଶୀଘ୍ର ବନ୍ଦୋବସ୍ତ କରନ୍ତୁ।
ଆଜ୍ଞା।
ମୋ ନାଁ ସତ୍ୟପ୍ରିୟ। ମୁଁ ଯେତେବେଳେ ଯାହା କୁହେ ସତ ହିଁ କୁହେ। ମୋ କଥାକୁ ଯିଏ ମିଥ୍ୟା ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବ ସେ ଫୁଲ କିଳା ନବ। ଏଇ ଯେମିତି ଶିଖା ମ୍ୟାଡ଼ାମ କିଳା ନଉଛନ୍ତି।
ବାह ସତ୍ୟ ବାହ, କେଡ଼େ ବଡ଼ କାମଟା ତମେ କଲ ମ। ଆରେ ଗୋଟେ ସାମାନ୍ୟ ସ୍ତ୍ରୀ ଲୋକ, ସେ ପୁଣି ମତେ ଦେବବ୍ରତ ସାମନ୍ତରାୟକୁ ଅପମାନ ଦବ, ସିଏ ବର୍ବାଦ ହବା ନିହାତି ଦରକାର।
ହବ ନା ଆଉ, ବର୍ବାଦ ସେ ନିଶ୍ଚୟ ହବ। ଯାତ୍ରା ଯେତେବେଳେ ଆରମ୍ଭ ହେଇଛି ତାର ତ ଶେଷ ହବ। ହେଲେ ଶିଖା ତ ମତେ ଟେନସନ୍ ଦେଇଛି, ଆପଣଙ୍କୁ ବି ଇନସଲ୍ଟ କରିଛି। ମୁଁ ତ ତାକୁ ବାରମ୍ବାର ହଇରାଣ କରୁଛି, ଆପଣ ତ କିଛି କରୁନାହାନ୍ତି। ନାଇଁ ନାଇଁ, ଆପଣଙ୍କୁ କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ହେଲେ ଆପଣଙ୍କ ଭାଗରେ ଯାହା ମୁଁ କରିବି ସେ ବାବଦକୁ ମୋତେ କିଛି ପୁରସ୍କାର ମିଳିବା କଥା ନା?
ଆରେ ନିଶ୍ଚୟ ନିଶ୍ଚୟ। ଆରେ ଇଏ ଗୋଟେ କ'ଣ କହିବା କଥା? ଠିକ ଅଛି, କୁହ ତମକୁ ମୁଁ କେତେ ଟଙ୍କା ଦେବି?
ଟଙ୍କା? ଆପଣ ମୋତେ ଟଙ୍କା ଦେବେ? ମୁଁ ଆପଣଙ୍କର ଅଧା କାମ କରିବି, ଆପଣ କହୁଛନ୍ତି ମୋତେ ଟଙ୍କା ଦେବେ?
ବୁଝିପାରିଲେନି କ'ଣ ମ? ବୁଝିପାରୁନାହାନ୍ତି? ଦେଖୁନାହାନ୍ତି, ମୋ ମୁଣ୍ଡଠୁ ଗୋଡ଼ ଯାଏ ଟିକେ ଦେଖନ୍ତୁ, ଦେଖନ୍ତୁ, ମୋ ଗୋଡ଼ଠୁ ମୁଣ୍ଡ ଯାଏ ଟିକେ ଭଲକରି ଦେଖନ୍ତୁ, ମୁଁ କେତେ ହ୍ୟାଣ୍ଡସମ୍ ଦେଖାଯାଉନି? ବୁଝିଲେ ଆଜ୍ଞା, ମୁଁ ଯଦି ବଲିଉଡ଼ରେ ଟିକେ ଚେଷ୍ଟା କରିଥାନ୍ତି, ନମ୍ବର 1 ହିରୋ ହେଇଥାନ୍ତି। ଆଉ ଆପଣ କ'ଣ କହୁଛନ୍ତି ନା ମୋତେ ଟଙ୍କା ଦେବେ? ମୁଁ କ'ଣ ଗୁଣ୍ଡା? ମୁଁ କ'ଣ ଆପଣଙ୍କୁ ଭଡ଼ାଟିଆ ଗୁଣ୍ଡା ପରିକା ଦେଖାଯାଉଛି?
ଆରେ ବାବା, ତାହେଲେ ତମେ ଚାହୁଁଛ କ'ଣ? ମତେ କ୍ଲିୟରଲି କହୁନ।
ହଁ, ନାଇଁ, ଆପଣ ଯେଉଁ ବିଜନେସ୍ କରୁଛନ୍ତି ଇମ୍ପୋର୍ଟ ଆଉ ଏକ୍ସପୋର୍ଟ, ତା ଦେହରୁ ଟିକେ ସେୟାର ଦରକାର, ଆଉ କ'ଣ।
ମାନେ?
କ'ଣ ଏମିତି ଚମକି ପଡ଼ିଲେ ମ? ମୁଁ କ'ଣ ଟିକେ ଅଧିକା କହିଦେଲି କି? ନାଇଁ ମ, ମୁଁ ଯାହା କହିଛି ଭାଗ ମାପ ନେଇକି କହିଛି। ମୁଁ ଖାଲି ଆପଣଙ୍କର ଏ କାମ ନୁହଁ, ଆର କାମଟା ବି ସଲ୍ଭ କରିଦେବି। ହଁ, ଆପଣଙ୍କ ଝିଅ ଶ୍ରୁତି, ତା ସହିତ ମୋ ଶଳା ରୂପକ, ଦି ଜଣଙ୍କର ଯଥା ରାବଣସ୍ୟ ମନ୍ଦୋଦରୀ।
ସତ୍ୟ, ମାନେ ତମେ ଯଦି ଏତିକି କାମ କରିଦବ, ମାନେ ମୋ ଝିଅର ଖୁସି ତାକୁ ଫେରେଇ ଦବ, ତାହେଲେ ତମେ ଯାହା ଚାହିଁବ, ଯାହା ଚାହିଁବ ମୁଁ ତମକୁ ଦେବି।
ଦେବେ? ମାନିଗଲି ଆଜ୍ଞା, ଆପଣ ହେଉଛନ୍ତି ପକ୍କା ବିଜନେସମ୍ୟାନ୍। ଦବା ନବା ଆପଣଙ୍କୁ ଠିକ ଜଣା। ହେଲେ ଆମ ଶ୍ୱଶୁର ମହାଶୟଙ୍କୁ ଜମା ବିଜନେସ୍ ଜଣା ନାହିଁ ମ, ଖାଲି ମୋ ଉପରେ ଚାର୍ଜ କରୁଛନ୍ତି, ଲୋକଙ୍କୁ ଟଙ୍କା ଫେରେଇ ଦେ, ଫେରେଇ ଦେ। ମୋର ତ ଭାଗ୍ୟ ଖରାପ ଆଉ ଏମିତି ଗୋଟେ ଶ୍ୱଶୁର ପାଇଲେ। ଆଉ ଆପଣଙ୍କୁ ଯଦି କିଛି ଦିନ ଆଗରୁ ଜାଣିଥାନ୍ତି ତାହେଲେ।
ମାନେ ତମେ କ'ଣ କହିଲ ମୁଁ ବୁଝିପାରିଲିନି।
ନାଇଁ ମ, କିଛି ନାହିଁ, କିଛି ନାହିଁ ଆଜ୍ଞା, ସବୁ କଥା କ'ଣ କହି ହୁଏ? ମୁଁ କ'ଣ କହୁଥିଲି କି, ମୁଁ ଯାଏ ଆଜ୍ଞା ଘରକୁ, ନହେଲେ ଶିଖା ଆସିଯିବ ଘରକୁ। ଯଦି ତା ପୂର୍ବରୁ ମୁଁ ଘରେ ନ ପହଞ୍ଚେ, ତାହେଲେ କୁହୁଳୁଥିବା ନିଆଁରେ ଘିଅ ଢାଳିବ କିଏ? ନମସ୍କାର।
ନମସ୍କାର, ନମସ୍କାର।
ତମେ ବଡ଼ ଲୋକମାନେ ନିଜକୁ କଣ ବୋଲି ଭାବୁଛ? ଆମେ ଗରିବ ବୋଲି ତମେମାନେ ଆମକୁ କୁକୁର ବିଲେଇ ପରି ବ୍ୟବହାର କରିବ? ଆଜି ଯଦି ମୋ ସ୍ୱାମୀଙ୍କର କଣ ହେଇଯାଇଥାନ୍ତା, ତାହେଲେ ମୁଁ ବିଧବା ହେଇଯାଇଥାନ୍ତି, ମୋ ପିଲାମାନେ ଅନାଥ ହେଇଯାଇଥାନ୍ତେ, ଆମେମାନେ କେମିତି ବଞ୍ଚିଥାନ୍ତୁ?
ନାନୀ, ପାଗଳିନୀ ଭଳିଆ ହଉନି, ବୁଝିବା।
ତମେ ବଞ୍ଚିକି ଆମର ଲାଭ କଣ?
ରାକେଶ ବାବୁ, ଆମର ସେ 2 ଜଣ ୱାର୍କରଙ୍କ କଣ୍ଡିସନ କେମିତି ଅଛି?
ଅପରେସନ୍ ସରିଯାଇଛି ମ୍ୟାଡ଼ାମ୍, ସେ 2 ଜଣ ବଞ୍ଚିଗଲେ, କିନ୍ତୁ ସେମାନଙ୍କ ହାତ କାଟିବାକୁ ପଡ଼ିଲା। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ମ୍ୟାଡ଼ାମ୍, ସବୁ ୱାର୍କରମାନେ ମିଶି ଷ୍ଟ୍ରାଇକ୍ କରିଛନ୍ତି। ସେମାନେ ସବୁ କାମ କରିବାକୁ ପ୍ରସ୍ତୁତ ନୁହନ୍ତି। ଆମ ହାତରେ ବି ଆଉ ଟାଇମ୍ ନାହିଁ ମ୍ୟାଡ଼ାମ୍, ଆମେ ଠିକ୍ ଟାଇମ୍ରେ ଅର୍ଡ଼ର ଡେଲିଭରି କରିପାରିବାନି। ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, ମୁଁ କିଛି ବି କରିପାରୁନି। ଆମେ ହାରିଗଲେ।
ମୁଁ ଫାଷ୍ଟରୁ କହିଥିଲି ନା, ବିଜନେସଟା ପିଲା ଖେଳ ନୁହେଁ। ବହିରେ ପାଠ ପଢ଼ିବା ଆଉ ସେ ପାଠକୁ ପ୍ରାକ୍ଟିକାଲ ଫିଲ୍ଡରେ ଆପ୍ଲାଏ କରିବା ବହୁତ ଫରକ। ଏବେ ଆପଣ କ'ଣ କରିବେ ମ୍ୟାଡ଼ାମ୍? ଆପଣ ଶ୍ୱଶୁରଙ୍କ ଇଜ୍ଜତ କେମିତି ବଞ୍ଚେଇବେ? ଟେନସନ୍ ହୁଅନ୍ତୁନି, ଏବେ ବି ଆପଣଙ୍କ ପାଖରେ ଲାଷ୍ଟ ଅପସନ୍ ଅଛି। ମୋ ଡାଡ୍ ଆପଣଙ୍କୁ ଯେଉଁ କାମଟା କରିବାକୁ କହିଛନ୍ତି, ସେ କାମଟା ଶୀଘ୍ର କରନ୍ତୁ। ତାପରେ ମୋ ଡାଡ୍ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବେ।
ଭଗବାନ ଯଦି ଗୋଟେ ରାସ୍ତା ବନ୍ଦ କରିଦିଅନ୍ତି, ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି। ଆମର ଯାହା ହବାର ଥିବ ହବ, ହେଲେ ତମେ ଯେଉଁ ସ୍ୱପ୍ନ ଦେଖୁଛ ସେ ସ୍ୱପ୍ନ ଦେଖି ଦେଖି ତମ ଆଖି ଥକିଯିବ, ହେଲେ ତମ ସ୍ୱପ୍ନ କେବେ ବି ସତ ହେବନି, କେବେ ବି ନୁହେଁ।
ଏବେ ବି ଜୋର ବାକି ଅଛି, ଦେଖିବା ଏ ଜୋରଟା କେତେ ଦିନ ରହୁଛି।
ଆରେ ଆରେ, ସମସ୍ତେ ଦେଖ, ଆସିଗଲେ ମହାଶୟା।
ଆସିଗଲେ ଆଜ୍ଞା। ଆଉ ଦୁଆର ମୁହଁରେ କାହିଁ ଠିଆ ହେଲ ମ୍ୟାଡାମ, ଭିତରକୁ ଆସନ୍ତୁ। ନାଇଁ ନାଇଁ, କିଛି କହିବା ଦରକାର ନାହିଁ। ତମେ ଯାହା ଭାବୁଛ ତମ ମୁହଁ ଦେଖିକି ସବୁ ଜଣା ପଡ଼ିଯାଉଛି ମ। ଆଜିକାଲି ପରା ମୋବାଇଲ ଆଉ ଇଣ୍ଟରନେଟର ଯୁଗ, କୋଉ କଥା କଣ ଲୁଚି ରହୁଛି, ସାଇଁକିନା ମାଡ଼ି ଯାଉଛି। ତମ ଯୋଗୁ ଆମ କମ୍ପାନୀରେ ଯୋଉ କାଣ୍ଡ ଘଟିଗଲା, ସେ ସବୁର ଧାରା ବିବରଣୀ ଆମ ପାଖରେ ଆଗରୁ ପହଞ୍ଚି ସାରିଛି।
ବାପା,
ଥାଉ, ବହୁତ ହେଇଗଲା। ତୁମେ ବହୁତ କହିସାରିଛ, ଆମେ ବହୁତ ଶୁଣି ସାରିଛୁ। ସେ ମିଛ ସଫେଇ ଦେବା ବନ୍ଦ କର। ଆମେ ସବୁ ଭୁଲ କରୁଥିଲୁ, ଆଁ ତମେ ସବୁ ଠିକ କରି ଦେଖେଇଦବ। ଏହା ଠିକ କଲ?
ରୁଦ୍ର, ମୁଁ ତ ମୋ ତରଫରୁ ପୁରା ଚେଷ୍ଟା କରିଥିଲି, ହେଲେ ମୁଁ କଣ ଜାଣିଥିଲି ଏମିତି ହବ?
କାଇଁ ଜାଣିନଥିଲୁ? କାଇଁ ଜାଣିନଥିଲୁ ମ? ଆମ କାହା କଥା ଶୁଣିଲୁନି, ଅଣ୍ଟାରେ ଲୁଗା ଭିଡ଼ିକିରି ବାହାରି ପଡ଼ିଲୁ ବିଜନେସ୍ କଥା ବୁଝିବୁ ବୋଲି। କ'ଣ ଭାବିଲୁ ବିଜନେସକୁ? ହଁ, ରୋଷେଇ ଘରେ ଭାତ ଗାଳିବା ନା ଡାଲି ଛୁଙ୍କ କରିବା?
ନାଇଁ ନାଇଁ ଶ୍ରୀମତୀ, ନାଇଁ, ୟାଙ୍କର ଅସଲ ଉଦ୍ଦେଶ୍ୟ ହେଲା ମୁଁ ଆଉ ରୁଦ୍ର ଚୋର, ଇଏ ସବୁ ବ୍ୟବସାୟୀ ସମ୍ଭାଳିବେ, ଲାଭ କରିକି ଦେଖେଇବେ, ବାପାଙ୍କଠୁ ବାହା ବାହା ନେବେ। କବି କଣ ମାହାଳିଆକୁ ଲେଖିଛନ୍ତି, ଦେହେ ମନ୍ଦାକିନି ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ। ଜନେ ହସିବେ। ତମେ ଘର କୋଣରେ ବସିବା ସ୍ତ୍ରୀ ଲୋକ, ତମେ କଣ ବିଜନେସ୍ କରିବ? ତମେ ଯଦି ବିଜନେସ୍ କରିବ ତାହେଲେ ଟାଟା ବିର୍ଲା ଇଏ ଡାଲମିଆ କଣ ରୋଷେଇ ଘରେ ରୁଟି ବେଲିବେ? ଆରେ ବାପା ଜୀବନ ଯାକ ହାଡ଼ ଭଙ୍ଗା ପରିଶ୍ରମ କରି ବିଜନେସଟାକୁ କେତେ ଉପରକୁ ଉଠେଇଥିଲେ ନାଇଁ, ଆଉ ଏବେ କଣ ହେଲା? ସବୁ ଧୂଳିସାତ ହେଇଗଲା, ସବୁ ନଷ୍ଟ ଭ୍ରଷ୍ଟ କରିଦେଲ। ଶେଷରେ ଇଏ ରାୟଗୁରୁ ବଂଶର ଇଜ୍ଜତଟାକୁ ମାଟିରେ ମିଶେଇଦେଲ। ଛି!
ବାପା, ଆପଣ କହୁଥିଲେ ନା ମୋ ସ୍ୱାମୀ ଆଉ ସତ୍ୟ ଭାଇନା ଯାହା କରିଛନ୍ତି ସେଇଟା ଗୋଟେ ଛୋଟିଆ ଭୁଲ ନୁହଁ, ବହୁତ ବଡ଼ ଭୁଲ, ଆଉ ସେଇଥିପାଇଁ ଆପଣ ତାଙ୍କୁ ପୋଲିସ ଡାକି ଜେଲ୍ ପଠେଇଦେବାକୁ ଚାହୁଁଥିଲେ। ତାହେଲେ ଏବେ କୁହନ୍ତୁ ନା, ଆପଣଙ୍କ ବଡ଼ ବୋହୂ ଯେଉଁ ଭୁଲଟି କରିଛନ୍ତି ସେଇଟା ପୁଣି କେମିତି କିଆ ଭୁଲ? ଛୋଟ ଭୁଲ ନା ବଡ଼ ଭୁଲ? କୁହନ୍ତୁ ବାପା, ଆପଣ ଆଉ କେତେ ସମୟ ଚୁପ୍ ହେଇକି ରହିବେ? ଆପଣଙ୍କ ବଡ଼ ବୋହୂ ପାଇଁ କି ଦଣ୍ଡ ଅଛି, ଜେଲ୍ ନା ଫାଶୀ?
ଭାଉଜ, ତମେ ବାପାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ?
ତମେ ଚୁପ୍ କର ପ୍ରିୟା। ମୋ ସ୍ୱାମୀଙ୍କୁ ଚୋର କୁହାହଉଛି, ଯେଉଁ ଲୋକ କମ୍ପାନୀର ସବୁ ଦାୟିତ୍ୱକୁ ମୁଣ୍ଡେଇ ଧରି ବସିଥିଲେ, ଆଜି ତାଙ୍କୁ ଅଫିସ ଯିବାକୁ ବ୍ୟାନ୍ କରାହେଇଛି। ମତେ କେତେ କଷ୍ଟ ହଉଛି ସେ କଥା ମୁଁ ଜାଣେ।
ହେଲେ ସ୍ମିତା ଭାଉଜ, ଏଥିରେ ବଡ଼ ଭାଉଜଙ୍କର ଭୁଲ କ'ଣ? ସେ ତ ଜାଣିଶୁଣି କିଛି କରିନାହାନ୍ତି। ଆଉ ଆକ୍ସିଡେଣ୍ଟ ସବୁବେଳେ ଆକ୍ସିଡେଣ୍ଟାଲି ହୁଏ। ଆଉ ବଡ଼ ଭାଉଜ ଯାହା ବି କରୁଛନ୍ତି ଆମ ସମସ୍ତଙ୍କ ଭଲ ପାଇଁ କରୁଛନ୍ତି।
ହଁ, ଭଲ ଭଲ ନା ଭେଲ ମ? ନା ନା, କ'ଣ ଭଲ, କ'ଣ ଭଲ ଆମକୁ ଟିକେ କହୁନ। ଶୁଣ ଶାଳକ ମହାଶୟ, ତମେ ଛୋଟ ପିଲା, ତମେ ବୁଝିପାରିବନି। ଆରେ ଜମି ବ୍ୟବସାୟ ତ ଆମେ କରୁଥିଲୁ, ଲୋକଙ୍କୁ ଟଙ୍କା ଦିଆହବ କି ଜମି ଦିଆହବ ସେ କଥା ଆମେ ବୁଝିଥାନ୍ତୁ, କିନ୍ତୁ ବାପା ଆମ ଉପରୁ ବିଶ୍ୱାସ ତୁଟେଇ ତାଙ୍କ ବଡ଼ ବୋହୂ ଉପରେ ସବୁ ଦାୟିତ୍ୱ ଲଦି ଦେଲେ। ଏବେ ନିଅ ସମ୍ଭାଳ।
ଭାଉଜ, ତମେ ନା ମୋ କଥା ଶୁଣିଲ ନା ଶ୍ରୁତି କଥା ଶୁଣିଲ। ତମର ଯାହା ଇଚ୍ଛା ହେଲା ତମେ ସେୟା କଲ। ବିଜନେସରେ କୌଣସି ଆଇଡ଼ିଆ ନଥାଇ ବି ବିଜନେସ୍ ପ୍ଲାନିଂ କଲ। ୱାର୍କର୍ସ ମାନଙ୍କୁ ମନ ଇଚ୍ଛା ତିନି ତିନି ସିଫ୍ଟ ଖଟେଇଲ। ଆଉ ଆଜି ଯାହା ସବୁ ଘଟିଛି କେବଳ ତମରି ପାଇଁ ଘଟିଛି, ଆଉ ଏସବୁ ପାଇଁ କେବଳ ତମେ ହିଁ ଦାୟୀ।
ଏବେ କୁହ ଭାଉଜ, ପୁଣି ଆମ ବିଜନେସକୁ କେମିତି ସଜାଡ଼ିବ? କୁହ, କୁହ ଭାଉଜ, କୁହ।
ବନ୍ଦ କର, ବନ୍ଦ କର ସବୁ। ବାପା, ଏମାନେ କହୁଛନ୍ତି ସବୁ ଦୋଷ ମୋର, ମୋ ଯୋଗୁ ଆକ୍ସିଡେଣ୍ଟ ହେଇଛି, ମୋ ଯୋଗୁ ଆଜି କମ୍ପାନୀରେ ତାଲା ଲାଗିଛି। ମୁଁ ଏଠିକି ଆସିଥିଲି ଏ ଘର ଆଉ ଆପଣଙ୍କ ବିଜନେସକୁ ବର୍ବାଦ କରିବା ପାଇଁ। ଆପଣ ବି କ'ଣ ଏଇଆ ଠିକ୍ ଭାବୁଛନ୍ତି ବାପା? ସବୁ ପାଇଁ କ'ଣ ମୁଁ ଦୋଷୀ, ମୁଁ ଦାୟୀ? କୁହନ୍ତୁ ବାପା, କୁହନ୍ତୁ। ଆପଣ ଏମିତି ଚୁପ୍ ରହିଲେ ମୋତେ ବହୁତ କଷ୍ଟ ଲାଗୁଛି, ନିଜକୁ ଦୋଷୀ ଭଳି ଲାଗୁଛି। କୁହନ୍ତୁ ବାପା, କହୁନାହାନ୍ତି କାହିଁକି ବାପା, କୁହନ୍ତୁ।
ତମେ ଏଠୁ ଯାଅ ଶିଖା। ବର୍ତ୍ତମାନ ମୁଁ ତମକୁ କିଛି କହିପାରିବିନି। ତମ ରୁମକୁ ଯାଅ ତମେ।
ବାପା।
କହିଲି ନା ଯାଅ ଏଠୁ, ଯାଅ। ତମମାନେ ସବୁ କାହିଁ ଠିଆ ହେଇ ରହିଲ ଏଠି? ଯାଅ ସମସ୍ତେ, ମତେ ଟିକେ ଏକା ରହିବାକୁ ଦିଅ, ଯାଅ।
ବାପା।
ତୁ ବି ଯା, ମୁଁ ଏକା ରହିବାକୁ ଚାହେଁ, ଯା।
ଦେଖିଲୁ ସ୍ମିତା, ତୋ ଭାଇନାଙ୍କ କମାଲ। ଶିଖା ଭାବିଥିଲା ଅଗ୍ନିଶିଖା ହେଇ ଆମ ସମସ୍ତଙ୍କୁ ଜାଳି ପୋଡ଼ି ଛାରଖାର କରିଦେବ, କିନ୍ତୁ ତୋ ଭାଇନା ଏମିତି ପାଣି ଢାଳିଲେ ନା ସିଏ ଜଳିବ ନା ଧୂଆଁ ବାହାରିବ।
ନାନୀ, ଯାହା କୁହ ଭାରି ମଜା ଲାଗୁଛି।
ଶିଖା ପାଇଁ ଆମ କମ୍ପାନୀରେ ତାଲା ପଡ଼ିଗଲା। ବିଚାରୀ କାହାକୁ ମୁହଁ ଦେଖେଇ ପାରିବନି। ନାନୀ, କ'ଣ କରିବ ସେ?
କ'ଣ ଆଉ କରିବ? ସେ ମେଞ୍ଚଡ଼ ଟଙ୍କା ଖଣ୍ଡକୁ ସାଙ୍ଗରେ ଧରି ରାତି ଅଧରେ ଲୁଚିକି ଘରୁ ବାହାରି ଯିବ। ଆଉ ତାପରେ କ'ଣ ହବ ଜାଣିଛୁ? ତାପରେ ତୋ ରାଜ ଚାଲିବ।
ନାଇଁ ମୋ ନାନୀ, ମତେ କାହିଁ ଲାଗୁଛି ସେ ଆଉ କିଛି କରିବ।
ଆଉ କିଛି ପ୍ଲାନ୍ ମାନେ?
କ'ଣ ମୋ ନାନୀ, ତମେ ବୁଝିପାରୁନ? ଏତେ ବଡ଼ ବଡ଼ କଥା କହିଗଲା, ହେଲେ କିଛି ବି କରିପାରିଲାନି। ତା ଗର୍ବ ଅହଙ୍କାର ସବୁ ଚୁରମାର ହେଇଗଲା। କାହାକୁ ମୁହଁ ଦେଖି ସେ ବଞ୍ଚିବ ବିଚାରୀ।
ଓ, ତା ମାନେ ତୁ କହୁଛୁ କାଲିଠୁ ଶିଖା କାହାକୁ ମୁହଁ ଦେଖେଇ ପାରିବନି, ସୁଇସାଇଡ୍ କରିଦେବ।
ଆମ କଟନ ମିଲରେ କାମ କରୁଥିବା 2 ଜଣ ଶ୍ରମିକଙ୍କର ମେସିନରେ ହାତ କଟି ଯାଇଛି।
What?
ହଁ ମ୍ୟାଡ଼ାମ, ସବୁ ୱାର୍କର ମାନେ ରାଗି କାମ ବନ୍ଦ କରିଦେଇଛନ୍ତି।
ତମେ ବଡ଼ ଲୋକମାନେ ନିଜକୁ କଣ ବୋଲି ଭାବୁଛ? ଆମେ ଗରିବ ବୋଲି ତମେ ଆମକୁ କୁକୁର ବିଲେଇ ପରି ବ୍ୟବହାର କରିବ? ତମେ ବଞ୍ଚିକି ଆମର ଲାଭ କଣ?
ଆମେ ସବୁ ଭୁଲ କରୁଥିବା, ତମେ ସବୁ ଠିକ କରି ଦେଖେଇଦବ। ଏହା ଠିକ କଲ।
ଆଉ ଆଜି ଯାହା ସବୁ ଘଟିଛି କେବଳ ତମରି ପାଇଁ ଘଟିଛି, ଆଉ ଏସବୁ ପାଇଁ କେବଳ ତମେ ହିଁ ଦାୟୀ।
ଏବେ କୁହ ଭାଉଜ, ପୁଣି ଆମ ବିଜନେସକୁ କେମିତି ସଜାଡ଼ିବ? କୁହ, କୁହ ଭାଉଜ, କୁହ। ତମେ ସବୁ ଠିକ କରି ଦେଖେଇଦବ। ଏହା ଠିକ କଲ।
ଏସବୁ ପାଇଁ କେବଳ ତମେ ହିଁ ଦାୟୀ।
ପୁଣି ଆମ ବିଜନେସକୁ କେମିତି ସଜାଡ଼ିବ? କୁହ, କୁହ ଭାଉଜ। ତମେ ସବୁ ଠିକ କରି ଦେଖେଇଦବ। ଏହା ଠିକ କଲ।
କେବଳ ତମେ ହିଁ ଦାୟୀ।
କେମିତି ସଜାଡ଼ିବ? କୁହ, କୁହ ଭାଉଜ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ।